ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନାମ ବ୍ରହ୍ମ ହେଲା ଜଗତରେ ସାର। କିଏ ନାମ ବ୍ରହ୍ମକୁ ଜପ କଲେ କିଏ ଜୀବ ଉଦ୍ଧାର ପାଇବ। ଇଆ ନା ଜୀବ ହେଲା କାହିଁକି? କବି ପୁଣି କହିଲେ, ଯିବାକୁ ଆସିଛି ବୋଲି ନାମ ୟାର ଯିବା। ଯିବା ଆସିବା କରିବା ଏହାର ସ୍ୱଭାବ, ଏହାର ସ୍ୱଭାବ। ୟା ନାଁ ହେଲା ମର୍ତ୍ତ୍ୟ, ମର ଶରୀର, ମର୍ତ୍ତ୍ୟପୁର। ଯିବାକୁ ଆସିଛି ବୋଲି ନାମଟି ହେଲା ୟାର ଜୀବ। ଯିବା ଆସିବା କରିବା ଏହାର ହେଲା। ଏମିତି ଯିବା ଆସିବା ଚାଲେ।
ଇଏ ଖାଲି ଯାଉଛି ଆଉଛି।
କହିଲା, ଏ ଦୁନିଆ ରଙ୍ଗମଞ୍ଚ ଠାରେ ଆମେ ଅଭିନେତା, ଆମେ ଅଭିନେତା। ଇଏ ସଜନ ପତିଆ ସ୍ନେହମୟୀ ମାତା, ସ୍ନେହମୟୀ ମାତା। ଏ ଦୁନିଆଟି ହେଲା ଗୋଟିଏ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚ ଦୁନିଆରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଆମର ଅଭିନୟ ଚାଲିଛି। କିଏ ବାପା ରୋଲ କରୁଛି, କିଏ ମା ରୋଲ କରୁଛି, କିଏ ଭାଇ ରୋଲ କରୁଛି, କିଏ ଭାଉଜ ରୋଲ କରୁଛି। ସମସ୍ତେ ସମସ୍ତଙ୍କର ଅଭିନୟ ଚଲେଇଛନ୍ତି। ଏ ଧନ, ଇଏ ଯେତେବେଳେ ଅଭିନୟ ଇଏ ସରିଯିବ ଯାର, ସରିଯିବ ଯାର, ଇଏ ପୋଷାକ ଖୋଲି ଦେଖିଲା ଇଏ କେ ନୁହେଁ କାହାର। ଯେତେବେଳେ ଅଭିନୟଟା ଯାର ସରିଯିବ, ସେ କାହାରି ନୁହେଁ ରହନ। ଯୋଉ ବସାରୁ ସେ ଆସିଥିଲା, ସେଇ ବସାକୁ ସେ ନାଇଁ। ଯେଉଁ ମା ଆସିଥିଲେ ଅଭିନୟ କରିବା ପାଇଁ, ନାଁଟି ହେଲା ତାଙ୍କର ଲକ୍ଷ୍ମୀ ପ୍ରିୟା ଦାସ। ନାଇଁ, ସଂକୀର୍ତ୍ତନ ଶ୍ରବଣ।